ନମସ୍କାର, ଆମର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏବେ ଆପଣ ସମସ୍ତେ ଜାଣିଛନ୍ତି ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି। ଏବେ ଓଡ଼ିଶାରେ ବି ସେଇ ଅବସ୍ଥା ଏବଂ ସ୍ଥିତି ବିଗାଡ଼ୁଛି। ଏଇଥିପାଇଁ ମୁଁ ଏକଥା କହୁଛି ଯେ ଯେଉଁ ତଥ୍ୟ ଆସୁଛି ରାଜ୍ୟ ସରକାରଙ୍କର ଯେ ଗୋଟେ ଦିନରେ 6164 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏଇଟା ନିହାତି ଚିନ୍ତା ଥିବା। କିନ୍ତୁ ଯେଉଁ ଯେଉଁ ଦିଗ ଅଛି ସେ ଦିଗକୁ ନେଇକି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଯେ କରୋନା ହେଲେ ଡୁଜ୍ ଆଉ ଡୋଣ୍ଟ, ଯଦି ଆପଣ କରୋନା ସଂକ୍ରମିତ ହେଇଛନ୍ତି କଣ କରିବେ କଣ କରିବେନି। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି ଯେ ଏଭଳି ତଥ୍ୟ ଅଛି ଯେ ରେମଡେସିଭିର କେତେବେଳେ ୟୁଜ୍ କରିବେ, ଅକ୍ସିମିଟର କ'ଣ, ଅକ୍ସିମିଟର କେତେ ହେଲେ କମିଲେ ଆପଣ ହସ୍ପିଟାଲକୁ ଯିବାକୁ ପଡ଼ିବ, ଏସବୁ ତଥ୍ୟ ରହିଛି। ଆଉ ଏସବୁ ତଥ୍ୟ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରୁ ଆମେ ନେଇଛୁ ଏବଂ ଆପଣଙ୍କ ପାଇଁ ଆଣିଛୁ ଯେ ଆପଣ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ ଆଉ କରୋନାକୁ ହରାନ୍ତୁ। ଇଏ ସମସ୍ତଙ୍କ ଆମେ ବି ସେୟା ଚାହୁଁଛୁ ଏବଂ ଏଇ ସଚେତନତା ପାଇଁ ଆମର ଏ ବିଶେଷ ଉପସ୍ଥାପନା। ପ୍ରଥମେ ଆମେ ଦେଖିବା ଯେ ଯଦି ଆପଣ ସଂକ୍ରମିତ ହେଇଛନ୍ତି, ଆପଣ କେମିତି ସଂକ୍ରମିତ ହେଇଛନ୍ତି ବୋଲି କେମିତି ଜାଣିବେ? ଯେତେବେଳେ ଆପଣ ସପୋଜ ଆଣ୍ଟିଜେନ୍ ଟେଷ୍ଟ କଲେ, ଆପଣଙ୍କର ପଜିଟିଭ୍ ଆସିଲା ମାନେ ଆପଣ ସଂକ୍ରମିତ। ଯଦି ନେଗେଟିଭ୍ ଆସିଛି ଏବଂ ଆପଣଙ୍କର କରୋନା ସିମ୍ପଟମ୍ ଅଛି, ତାହେଲେ ବିଲକୁଲ ନେଗ୍ଲେକ୍ଟ କରନ୍ତୁନି, ଆପଣ ଯାଆନ୍ତୁ RT-PCR test କରନ୍ତୁ। ଆଉ ଯଦି ଆପଣଙ୍କର ହାଲକା ଅର୍ଥାତ୍ ମାଇଲ୍ଡ କରୋନା ବାହାରିଲା, ଚାରିଟା ଦିଗ ଉପରେ ଗୁରୁତ୍ୱ ଦେବା। ମାଇଲ୍ଡ ହେଲା କିମ୍ବା ଆପଣ ଯଦି କାହା ସଂସ୍ପର୍ଶରେ ଆସିଛନ୍ତି ସେତେବେଳେ ଆପଣ କ'ଣ କରିବେ ଏବଂ ମାଇଲ୍ଡ କରୋନା ହେଲେ ସ୍ପେଶାଲି କ'ଣ କରିବେ, ତାପରେ ଆମେ ନଜର ପକାଇବା। ଯଦି ହାଲକା ଲକ୍ଷଣ ଥିଲେ ପ୍ରଥମେ ଆପଣ ନିଜକୁ ଆଇସୋଲେସନ୍ ତ କରିବା ନିହାତି, ଆପଣ ଅଲଗା ରହିବେ, ଅଲଗା ରୁମ୍ରେ ରହିବେ ଏବଂ ଆପଣ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ଆପଣ ହିଁ କରିବେ, ତାକୁ ଆଉ କାହାକୁ କରିବା ପାଇଁ ଦେବେନି, କାହାକୁ ସେଠିକି ଆଲାଉ କରିବେନି। ଆପଣ ଅଲଗା ଟଏଲେଟ୍ ୟୁଜ୍ କରିବେ, ଅଲଗା ବାଥରୁମ୍ ୟୁଜ୍ କରିବେ, ଅଲଗା ୱାସରୁମ୍ ୟୁଜ୍ କରିବେ, ସେଠି କାହାକୁ ଆଲାଉ କରିବେନି। ତାକୁ ବରାବର ଫିନାଇଲ୍ ବରାବର ଦେଇକି ତାକୁ ସଫା ରଖିବେ, ହାଇଜେନିକ୍ ରଖିବେ। ଏବଂ ଯଦି ହାଲକା ଜ୍ୱର ଆସୁଛି ତାହେଲେ ପାରାସିଟାମଲ୍ ନିଅନ୍ତୁ। ପାରାସିଟାମଲ୍ର ବିଭିନ୍ନ ପ୍ରକାର ଅଛି, ଆପଣ ଯେକୌଣସି ଜାଗାରୁ ତାକୁ ଗ୍ରହଣ କରିପାରିବେ। ଆଉ ସବୁଠୁ ବଡ଼ କଥା ଯେଉଁଟା ହେଉଛି ଅକ୍ସିମିଟର। ଅକ୍ସିମିଟର କ'ଣ? ଅକ୍ସିମିଟର ଆମର ଅକ୍ସିଜେନ୍ ଲେଭେଲକୁ ମାପିବ ଏବଂ ଅକ୍ସିମିଟର ଯେକୌଣସି ହସ୍ପିଟାଲ, ଯେକୌଣସି ଡାକ୍ତରଖାନାରୁ ଆପଣ ପରାମର୍ଶ ନେଇକି ଯେକୌଣସି ମେଡ଼ିସିନ ଦୋକାନରୁ ଆପଣ ନେଇପାରିବେ, ଅନଲାଇନରେ ବି ତାକୁ ମଗେଇ ପାରିବେ। ଅକ୍ସିମିଟରରେ SO2 ଗୋଟେ ଥିବ, ଆପଣଙ୍କ ପଲ୍ସ ରେଟ୍ ଆଉ ଗୋଟେ SO2 ଥିବ। ଆପଣ ଯେତେବେଳେ ହାତରେ ଦେଇକି ତାକୁ ଚାପିଲେ ସେଠି ଗୋଟେ ରେଡ୍ ଲାଇଟ୍ ଜଳିବ ଏବଂ ସିମ୍ବଲ ଦେଖେଇବ, ରିଡ୍ ନେବ। ଯଦି ସେ ରିଡ୍ ଆପଣଙ୍କର 95ରୁ 99 ଯାଏଁ ଅଛି ତାହେଲେ ଆପଣଙ୍କୁ ଚିନ୍ତା କରିବାର ନାହିଁ, ସେଇଟା ନର୍ମାଲ ରହିବା କଥା। କିନ୍ତୁ ଯଦି 94 ତଳକୁ ଖସୁଛି ତାହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇକି ହସପିଟାଲ ତୁରନ୍ତ ଯିବାକୁ ପଡ଼ିବ। ଜମା ନେଗ୍ଲେକ୍ଟ କରନ୍ତୁନି। ଯଦି ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲ୍ 94 ତଳକୁ ଖସୁଛି ତାହେଲେ ନେଗ୍ଲେକ୍ଟ କରନ୍ତୁନି, ହସପିଟାଲ ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା, ଏଇଟା ଇମ୍ପୋର୍ଟାଣ୍ଟ କଥା ଯେ ଅଧିକ ଲିକ୍ୱିଡ଼ ନିଅନ୍ତୁ, ବହୁଳ ଭାବେ ବ୍ୟବହାର କରନ୍ତୁ ତରଳ ପଦାର୍ଥରେ, ଅତି କମ୍ରେ 10 ଗ୍ଲାସ୍ ପାଣି ଦିନକୁ ନିଅନ୍ତୁ। ଆଉ ଯେତେ ସମ୍ଭବ ଲେମ୍ବୁ ପାଣି ଇଜିଲି ଆଭେଲେବୁଲ୍ ହେବ ଘରେ, ଆପଣ ଲେମ୍ବୁ ପାଣି କରିକି ଆପଣ ପିଇପାରିବେ। ଏବଂ ବଡ଼ କଥା ହେଉଛି ଯେ ଇଏ ତ ଗଲା ଯେ ହାଲକା, ଯଦି ମାଇଲ୍ଡ, ଯଦି ସିଭିୟର ଥିବ, ଗୋଟେ ଯେତେବେଳେ ଆପଣ କରନ୍ତି RT-PCR test ଗୋଟେ ସିଟି ଭ୍ୟାଲ୍ୟୁ ଆସେ, ସେ ସିଟି ଭ୍ୟାଲ୍ୟୁ ଅନୁସାରେ କେଉଁଟା ମାଇଲ୍ଡ କେଉଁଟା ସିଭିୟର ଜଣାପଡ଼େ। ଏବଂ ସିଭିୟର ଯଦି ଅଛି, ଡାକ୍ତର କହୁଛନ୍ତି ସିଭିୟର ଅଛି, ତାହେଲେ ଡାକ୍ତରଙ୍କ ସହିତ ଅନଲାଇନରେ ପରାମର୍ଶ ରଖନ୍ତୁ, ବରାବର ଚେକ୍ କରନ୍ତୁ, ଥର୍ମୋମିଟର ଥିବ ବରାବର ଚେକ୍ କରନ୍ତୁ ଯେ କେତେ ଟେମ୍ପରେଚର ଅଛି ଆଉ କେତେ ଅକ୍ସିଜେନର ମାତ୍ରା ଅଛି, SO2 କେତେ ଅଛି, ଏବଂ ତାକୁ ଜଣାନ୍ତୁ ଡାକ୍ତରଙ୍କୁ ଯେ ମୋର ଅକ୍ସିଜେନ୍ ଲେଭେଲ୍ ଏତିକି ଅଛି ଏବଂ ମୋର ଟେମ୍ପରେଚର ଏତିକି ଅଛି। ସିଲିଣ୍ଡର ପାଇଁ ଚିନ୍ତା କରନ୍ତୁନି। ବାରମ୍ବାର ଯେତେବେଳେ ସିଲିଣ୍ଡର ଆବଶ୍ୟକ ହେବ ସେତେବେଳେ ଆପଣ ସିଲିଣ୍ଡର ଆବଶ୍ୟକତା ଅନୁଭବ କରିବେ, ତା ଆଗରୁ ଛାନିଆ ହେଇକି ସିଲିଣ୍ଡର ପାଇଁ ବ୍ୟସ୍ତ ହୁଅନ୍ତୁନି। ବିପି ଅଧିକ ଥିଲେ ବିପି ହାଇ ହେବ, ଅନ୍ୟ ସମସ୍ୟା ବି ଦେଖାଦେବ। ଆଉ ଯେତେବେଳେ ମୁଁ ଆଗରୁ ବି କହିଥିଲି ଯେ ଅକ୍ସିମିଟରରେ ରିଡ୍ ଯେତେବେଳେ 94 ତଳକୁ ଖସି ଯାଉଛି, ଆପଣ ନେଗ୍ଲେକ୍ଟ କରନ୍ତୁନି, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। କ'ଣ କରିବେନି ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଲି ଯେ କ'ଣ କରିବେ, ମାଇଲ୍ଡରେ ଥିଲେ ଆଉ ଟିକେ ସିଭିୟର ଥିଲେ କ'ଣ କରିବେ କହିଲି, କିନ୍ତୁ କ'ଣ କରିବେନି ଏଇଟା ସବୁଠୁ ବଡ଼ କଥା ଯେ ବିନା ଅନୁମତିରେ ଔଷଧ ନିଅନ୍ତୁନି, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ନିଜେ ଡକ୍ଟର ହେଇଯାଆନ୍ତୁନି। ଗୁଗଲ ସର୍ଚ୍ଚ କରିକି ବା କିଏ କହିଲା ତାକୁ ଦେଖିକି ବିଲକୁଲ ଡକ୍ଟର ହୁଅନ୍ତୁନି, ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଅନଲାଇନରେ ବି ଆଭେଲେବୁଲ୍।
ବିଭିନ୍ନ ଜାଗାରେ ସରକାର ବି ଏ ବ୍ୟବସ୍ଥା କରୁଛନ୍ତି ଏବଂ ଆପଣ ଅନଲାଇନରେ ବି ପରାମର୍ଶ ନେଇପାରିବେ। ଆଉ ବିନା ପରାମର୍ଶରେ ଷ୍ଟେରଏଡ୍ ଆଉ ରେମିଡିସିଭିର ନିଅନ୍ତୁ ନାହିଁ। ଆପଣ ଦେଖିଥିବେ ଯେ ଏକ୍ସପର୍ଟ ମାନେ ଏ କଥା ବି କହୁଛନ୍ତି ଯେ ବିନା ରେମିଡିସିଭିରରେ ବି 80% ରୋଗୀ ସୁସ୍ଥ ହେଉଛନ୍ତି କରୋନାରୁ। ଯେ ଷ୍ଟେରଏଡ୍ ଆଉ ରେମିଡିସିଭିର ୱିଦାଉଟ୍ ଡକ୍ଟରଙ୍କ ସହିତ କନସଲ୍ଟ କରିକି ବିଲକୁଲ ନିଅନ୍ତୁ ନାହିଁ। ଗୁଗଲରେ ଡକ୍ଟର ବନନ୍ତୁ ନାହିଁ, ଗୁଗଲ ସର୍ଚ୍ଚ କରି କରିକି ମେଡ଼ିସିନ ଖାଆନ୍ତୁ ନାହିଁ। ଅନଲାଇନରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରେ ଯଦି ସିଭିୟର ଅଛି ତାହେଲେ ଘରେ ରହିକି ଚିକିତ୍ସା କରନ୍ତୁ ନାହିଁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ବ୍ୟବସ୍ଥା ବୁଝନ୍ତୁ ଯେ କେମିତି ହସ୍ପିଟାଲାଇଜ୍ ହେବେ, କେମିତି ହସ୍ପିଟାଲରେ ଯାଇକି ଚିକିତ୍ସା ହେବେ। ଏବେ ବଡ଼ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ଯେ ପ୍ରକୃତରେ ଆମେ କେତେବେଳେ ହସ୍ପିଟାଲ ଯିବା, ହସ୍ପିଟାଲରେ ଆଡ଼ମିଟ୍ ହେବାର କେତେବେଳେ ଆମେ ଜାଣିବା ଦରକାର ଯେ ଆମେ କେତେବେଳେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେବା ବା କେତେବେଳେ ଆବଶ୍ୟକତା ରହିବ ଯେ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ, ହୋମ୍ ଆଇସୋଲେସନରୁ ହସ୍ପିଟାଲକୁ ଯିବାକୁ ପଡ଼ିବ। ମୁଁ ଯେମିତି କହୁଛି ଯେ ବାରମ୍ବାର ଆପଣଙ୍କୁ ପ୍ରତି ଘଣ୍ଟାରେ 2 ଘଣ୍ଟାରେ ଆପଣ ଅକ୍ସିମିଟରଟାକୁ ମାପୁଥିବେ। ଯେତେବେଳେ ଅକ୍ସିଜେନ୍ କମିଯିବ, ଅକ୍ସିଜେନ୍ ଯେତେବେଳେ ସ୍ତର କମିଯିବ, ହଠାତ୍ କମିଯିବ ବା 93 92 ହେଇକି 88 87 80କୁ ବି ପଳେଇ ଆସିବ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି। ଅକ୍ସିଜେନ୍ ଲେବୁଲ୍ 94ର ତଳକୁ ଖସିଲେ ଆପଣ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଆଉ କ'ଣ ହୁଏ, ଲଗାତାର ଫିଭର ରହେ 4 ଦିନ 5 ଦିନ ଯାକେ। ଯଦି 4-5 ଦିନ ଫିଭର ରହୁଛି, ପାରାସିଟାମଲ ଖାଇଲା ପରେ ବି କମୁନି, ତାହେଲେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ବେଳେବେଳେ ଛାତିରେ ବି ଚେଷ୍ଟ ପେନ୍ ହୁଏ, ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ବ୍ରିଦିଂ ନେଇପାରନ୍ତିନି। ବ୍ରିଦିଂ ପ୍ରୋବ୍ଲେମ୍ ହେଲେ ଅକ୍ସିମିଟରରେ ସେଇଟା ରିଫ୍ଲେକ୍ଟ କରିବ, ଅକ୍ସିଜେନ୍ ଲେବୁଲ୍ କମ୍ ହେବ, ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଚେଷ୍ଟ ପେନ୍ ହେବ, ଆପଣଙ୍କୁ ଯନ୍ତ୍ରଣା ଅନୁଭବ କରିବେ, ଅନଇଜି ଫିଲ୍ କରିବେ, ତାହେଲେ ହସ୍ପିଟାଲ ଯାଆନ୍ତୁ, ଡକ୍ଟର ସହିତ କନସଲ୍ଟ କରିକି ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ସେଥିରେ ଆଉ ଗୋଟେ ବି ଦେଖାଉଛି ସିମ୍ପଟମ୍ ଯେ ଲୁଜ୍ ମୋସନ୍ ହେଉଛି, ଡାଇରିଆ ହେଉଛି, ଏଗୁଡ଼ା ବି କରୋନାର ସିମ୍ପଟମ୍। ମୁଣ୍ଡ ବିନ୍ଧୁଛି, ବଡି ପେନ୍ ହେଉଛି, ଇଭିନ୍ ଏମିତି ବି ଆସିଛି ତଥ୍ୟ ଯେ ଜ୍ୱର ହେଉନି ବଟ୍ ମୁଣ୍ଡ ବିନ୍ଧୁଛି, ବଡି ପେନ୍ ହେଉଛି, ଲୁଜ୍ ମୋସନ୍ ହେଉଛି, ଏଇଟା ବି କରୋନାର ସିମ୍ପଟମ୍। ବିଲକୁଲ ନେଗ୍ଲେକ୍ଟ କରନ୍ତୁନି, ବିଲକୁଲ ଅବହେଳା କରନ୍ତୁନି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯେଉଁ ପ୍ରୋସିଡିଓର ଅଛି ସେଇ ପ୍ରୋସିଡିଓରରେ ଆପଣ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଏ କଥା ମୁଁ ଏଇଥିପାଇଁ କହୁଛି ଯେ ଆମର ସାବଧାନୀ, ଆମେ ସତର୍କତା ଅବଲମ୍ବନ କଲେ ଆମେ ବହୁତ ଅଘଟଣକୁ ଏଡ଼େଇ ଦେଇପାରିବା, ଆମେ ତାକୁ ମୁକାବିଲା କରିପାରିବା। ଏବଂ ଯେଉଁ କଥା କୁହାଯାଉଛି, ଏବେ ତ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି, 18 ବର୍ଷରୁ ଯେଉଁମାନେ ଅଧିକ ସେମାନେ ସମସ୍ତେ ଟୀକା ନେଇପାରିବେ ମେ 1ରୁ। ଟୀକାକୁ ନେଇକି ବି ଯେଉଁ କଥା କୁହାଯାଉଛି, ଅନେକ ଗୁଜବ କଥା ବି ସାମ୍ନାକୁ ଆସୁଛି। ଯେଉଁ ତଥ୍ୟ କହୁଛି ଯେ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ନେଲା ପରେ ଯେଉଁ କରୋନା ଆକ୍ରାନ୍ତ ହେଉଛନ୍ତି ବୋଲି ଯେଉଁ କଥା କୁହାଯାଉଛି ସେଟା ବହୁତ କମ୍, ସଂଖ୍ୟା ବହୁତ କମ୍, ମାନେ 0.05%ରୁ ବି କମ୍। ମୁଁ ଆଉଥରେ କହୁଛି, ଏ ତଥ୍ୟ ଆଧାରିତ, 0.05%ରୁ ବି କମ୍। ଅର୍ଥାତ୍ ଡରନ୍ତୁ ନାହିଁ। ମେ 1ରୁ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର ଆମ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଯାଆନ୍ତୁ, ଟୀକା ନିଅନ୍ତୁ ଏବଂ ଆମେ ସମସ୍ତେ ସଚେତନ ହେଲେ ଏବଂ ମୁଁ ଯେଉଁ ଯେଉଁ ପଏଣ୍ଟ କହିଲି ତାପରେ ଆମେ ଧ୍ୟାନ ଦେଲେ ଆମେ ନିହାତି କରୋନାକୁ ହରାଇବା ଆଉ ଆମେ ନିହାତି ଜିତିବା। ଇଏ ଥିଲା ଆମର ସଚେତନତା। ଆମେ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ଏ ସ୍ପେଶାଲ ଉପସ୍ଥାପନା ଆମର ଥିଲା ଯେ କରୋନା ପାଇଁ ଡୁଜ୍ ଆଉ ଡୋଣ୍ଟ। ମୁଁ ଆଶା କରିବି ଆମେ ସମସ୍ତେ କରିବା ଆଉ ସମସ୍ତେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା, ବରାବର ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ମାସ୍କ, ସର୍ଜିକାଲ ମାସ୍କ ସହିତ କପଡ଼ା ମାସ୍କ ପିନ୍ଧୁଥିଲେ ସର୍ଜିକାଲ ମାସ୍କ ପିନ୍ଧିବା, 6 ଲେୟାର କମ୍ ସେ କମ୍ ହେବା ଦରକାର, ନହେଲେ N95 mask ପିନ୍ଧିବା। ଏସବୁ କଲେ ଆମେ ନିହାତି କରୋନାକୁ ହରାଇବା, ଆମେ ନିହାତି ଜିତିବା। ଇଏ ଥିଲା ଆମର ବିଶେଷ ଉପସ୍ଥାପନା। ସମୟ ଶେଷ ହେଇଛି, ଏଇଠି ରଖୁଛି। ନମସ୍କାର।